ମାରିବ ବାଜି? କେଉଁ ଦଳ କରିବ ଫାଇନାଲକୁ କ୍ୱାଲିଫାଏ? ଭାରତ ସହ କାହାର ହେବ ଟକ୍କର? ଅହମ୍ମଦାବାଦରେ ଫାଇନାଲ ଫାଇଟ୍। ଗୁରୁବାର ଖେଳାଯିବ ବିଶ୍ୱକପ୍ 2023ର ଦ୍ୱିତୀୟ ସେମିଫାଇନାଲ। ଆଉ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା। କିଏ ପଡ଼ିବ କାହା ଉପରେ ଭାରି? ଦକ୍ଷିଣ ଆଫ୍ରିକା ଉପରେ ଅଷ୍ଟ୍ରେଲିଆ ନା ଅଷ୍ଟ୍ରେଲିଆ ଉପରେ ଦକ୍ଷିଣ ଆଫ୍ରିକା? ଇଡେନ୍ରେ କାହା ପଲ୍ଲା ହେବ ଭାରି? କଙ୍ଗାରୁ ଟିମ୍କୁ ଚକମା ଦେବ କି ବାଭୁମା ବାହିନୀ? 2023 ବିଶ୍ୱକପ୍ରେ ଦମଦାର ଫର୍ମରେ ଅଛି ଦକ୍ଷିଣ ଆଫ୍ରିକା ଟିମ୍। ଲିଗ୍ ପର୍ଯ୍ୟାୟରେ 9ଟା ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତି ଦ୍ୱିତୀୟ ଟିମ୍ ଭାବେ ସେମିରେ କରିଥିଲା ଏଣ୍ଟ୍ରି। କିନ୍ତୁ ଟିମ୍ର ଟେନସନ୍ ଥିଲା ରେନ୍ ଚେଜ୍। ଯେତେବେଳେ ବି ଟିମ୍ ଚେଜ୍ କରୁଥିଲା, ସେତେବେଳେ ଟିମ୍ ପାଇଁ ରାସ୍ତା ଥିଲା କଠିନ। ଲିଗ୍ରେ ଦ୍ୱିତୀୟଟି ମ୍ୟାଚ୍ ଚେଜ୍ କରି ପରାସ୍ତ ହୋଇଛି। ସେପଟେ ଅଷ୍ଟ୍ରେଲିଆ ବି ଜବରଦସ୍ତ ଫର୍ମରେ ରହିଛି। ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭରୁ ଭଲ କରିନଥିଲେ ମଧ୍ୟ ପରେ ଜବରଦସ୍ତ କମ୍ବ୍ୟାକ୍ କରିଛି। ପ୍ୟାଟ୍ କମିନ୍ସଙ୍କ ରଣନୀତି ଆଉ ବ୍ୟାଟରଙ୍କ ଫର୍ମକୁ ଫେରିବା ଦଳ ପାଇଁ ସାଜିଥିଲା ବରଦାନ। ଲିଗ୍ରେ ପ୍ରଥମ, ଦ୍ୱିତୀୟ ମ୍ୟାଚ୍ ହାରିଥିଲା, କିନ୍ତୁ ଏହାପରେ ଲଗାତାର 7ଟି ମୁକାବିଲାରେ ବିଜୟୀ ହୋଇଥିଲା ଆଉ ତୃତୀୟ ଟିମ୍ ଭାବେ ସେମିରେ ପ୍ରବେଶ କରିଥିଲା। ଏବେ ଇଡେନ୍ରେ ଦକ୍ଷିଣ ଆଫ୍ରିକା ସହ ଖେଳିବ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଇତିହାସ କହୁଛି ଆଗରେ ଦକ୍ଷିଣ ଆଫ୍ରିକା। ଉଭୟ ଟିମ୍ ମଧ୍ୟରେ 109 ଫାଇଟ୍ ହୋଇଛି, ଯେଉଁଥିରେ ସବୁଠୁ ଆଗରେ ଦକ୍ଷିଣ ଆଫ୍ରିକା। 55ଟି ମୁକାବିଲାରେ ଆଫ୍ରିକୀୟ ଟିମ୍ ବାଜି ମାରିଥିବା ବେଳେ କଙ୍ଗାରୁ 50ରେ ହୋଇଛି ବିଜୟୀ। କିନ୍ତୁ ଟିମ୍ ପାଇଁ କଣ୍ଟା ସେମି। ନକ୍ଆଉଟ୍ ଗେମ୍ରେ ହାରିଯାଏ ଟିମ୍ ଆଉ ଲଗାତାର ଭାବେ ଚୋକର୍ସର ଆଖ୍ୟା ପାଇଥାନ୍ତି। 1999 ଏବଂ 2007ରେ ଆଫ୍ରିକୀୟ ଟିମ୍ ସେମିକୁ ଯାଇଥିଲା, କିନ୍ତୁ ସେଠାରେ ବି ଚକମା ଦେଇଥିଲା କଙ୍ଗାରୁ ବାହିନୀ। ଗୁରୁବାର ଇଡେନ୍ ଗାର୍ଡେନରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ। ବ୍ୟାଟିଂ ଓ ବୋଲିଂରେ ଉଭୟ ଟିମ୍ ଜବରଦସ୍ତ। କୋଲକାତା ପିଚ୍ ସ୍ପିନ୍ ପାଇଁ ସୁହାଇବ। ଧୈର୍ଯ୍ୟର ସହ କ୍ରିଜ୍ରେ ତିଷ୍ଠିଲେ ବିଶାଳ ହେବ ସ୍କୋର। ପାଗ ମଧ୍ୟ ଠିକ୍ ରହିଛି। ଯଦି ବି ଆଜି ବର୍ଷା ହୁଏ, ଏଥିପାଇଁ ରିଜର୍ଭ ଡେ ବି ରଖାଯାଇଛି। ଆଉ ବିଜୟୀ ଟିମ୍ ଭାରତ ସହ ଖେଳିବ ଫାଇନାଲ। ରବିବାର ଅହମ୍ମଦାବାଦରେ ହେବ 2023 ବିଶ୍ୱକପ୍ର final match. Bureau report, Pramey News 7 Digital.